ଟୋଟାଲ ଆରେଞ୍ଜମେଣ୍ଟର ଇନଚାର୍ଜ ପ୍ରିୟଦର୍ଶୀ ସାର୍, ସେ ଆପଣମାନଙ୍କୁ ସବିଶେଷ ସବୁ ବୁଝେଇଛନ୍ତି। ମୁଁ ତା ଭିତରେ କିଛି ଖାଲି ଆଡ୍ କରିବାକୁ ଚାହେଁ କି ଯାହା ସାର୍ କହିଲେ କି ଆମର ସୁନାବେଶ ପାଇଁ 20 ପ୍ଲାଟୁନ୍ ଏକ୍ସଟ୍ରା ଆଣ୍ଡ ଅଫିସର୍ସ ବି ଏକ୍ସଟ୍ରା ଦିଆଯିବ। ବଟ୍ ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ କି ଆମର ଯାହା 30,000 ଟୁ ହ୍ୱିଲର ହଉ କି 8,500 ଫୋର୍ ହ୍ୱିଲର ପାର୍କିଂର ବ୍ୟବସ୍ଥା ହେଇଛି, ସେ ସବୁ ଜାଗାକୁ ଲୋକମାନେ ପ୍ରାୟ ଦିନ 2ଟା 3ଟାରୁ ରାତି 10ଟା ଭିତରେ ଆସନ୍ତି। ତ ଏଇ ଗୋଟେ ସମୟରେ ସନ୍ଧ୍ୟାବେଳେ ବହୁତ ବେଶୀ ଡେନ୍ସିଟିରେ ଟ୍ରାଫିକ୍ ଆସେ। ସେ ସମୟରେ ନର୍ମାଲି ଆମେ ଲୋକମାନଙ୍କୁ ତାଙ୍କର ସୁବିଧା ପାଇଁ ଆମେ ଯାହା ମାର୍ଗଦର୍ଶିକା ଜାରି କରିଛୁ କି ଆପଣମାନେ ଆସିବେ, ମ୍ୟାକ୍ସିମମ୍ ପାର୍କିଂ ଆମର ତାଳବଣିଆରେ ଅଛି। ତାଳବଣିଆରୁ ବଡ଼ଦାଣ୍ଡକୁ ଆସିବା ପାଇଁ ଫ୍ରି ଅଟୋ ସର୍ଭିସ ସେବା ଦିଆହେଇଛି ଏବଂ କମ୍ ବାଟ ଚାଲିବାର ଅଛି। ଯଦି ଲୋକମାନେ ମାଲତୀ ପାଟପୁରରେ ଯୁକ୍ତିତର୍କ କରିବେ, ତ ଜଣେ ଯଦି ଲୋକ ମାନେ ଅଧ ମିନିଟ୍ ପାଇଁ ବି ଯଦି ଟ୍ରାଫିକ୍ ଅଟକେଇ ଦେଲା, ତ ଟୋଟାଲ ବହୁତ ଲମ୍ବା 2 କିଲୋମିଟର ଲାଇନ୍ ଲାଗିଯାଏ। ତ ଆପଣମାନଙ୍କର ଜରିଆରେ ଯେହେତୁ କି ବହୁତ କମ୍ ସମୟରେ ବହୁତ ବେଶୀ ଲୋକ ଆସନ୍ତି, ଆମର ଲିମିଟେଡ୍ ଯାହା ପାର୍କିଂ ବ୍ୟବସ୍ଥା ଅଛି, ଯଦି ବର୍ଷା ହେଲେ ସେ ପାର୍କିଂ ବ୍ୟବସ୍ଥା ଆଉ ଟିକେ କମିଯିବ। ତ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ କି ଯାହା ବି ନିୟମାବଳୀ କରାହେଇଛି, ଫୋର୍ ହ୍ୱିଲର ଯେମିତି ବାଟଗାଁରୁ ଫୋର୍ ହ୍ୱିଲର 18 ନାଲକୁ ଆସିପାରିବନି, ଯେହେତୁ କି ଫୋର୍ ହ୍ୱିଲର ପାର୍କିଂ ସବୁ ଆମେ ଷ୍ଟର୍ଲିଂ ଆଣ୍ଡ ତାଲବନିଆରେ କରିଛୁ। ବହୁତ ଲୋକ ବାଟଗାଁକୁ ଯେଉଁମାନେ ଆସିଯାଉଛନ୍ତି, ତାଲବନିଆ ଟ୍ରାଫିକ୍ ଫିଲ୍ଅପ୍ ହେଇଗଲା ପରେ ସେମାନେ ଇନସିଷ୍ଟ କରୁଛନ୍ତି ଆମକୁ 18 ନାଲାରେ ଛାଡ଼ନ୍ତୁ, ସେ ଆମେ ଛାଡ଼ିପାରିବୁନି, ଯେହେତୁ କି ତାହା ଭିତରୁ ସେଇ ସମୟରେ ପ୍ରବଳ ସଂଖ୍ୟାରେ ଟୁ ହ୍ୱିଲର, ଯେଉଁମାନେ ଟୁ ହ୍ୱିଲର ମାଟି ତୋଟାରେ ପାର୍କିଂ କରନ୍ତି, ତାଙ୍କର ନିଷ୍କାସନ ରାସ୍ତା ସେଇଟା ବି ହୁଏ, ନିଷ୍କାସନ ରାସ୍ତା ଷ୍ଟର୍ଲିଂ ରୋଡ ଦେଇକି ବି ଆସନ୍ତି। ତ ସେଇ ଅନୁସାର ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ କି ଆମେ ପ୍ରପର ଆରେଞ୍ଜମେଣ୍ଟ କରିଛୁ, ବଟ୍ ସମସ୍ତଙ୍କୁ ମାନେ ଅନୁରୋଧ, ନିବେଦନ, ପ୍ରାର୍ଥନା ଅଛି କି ଯାହା ନିର୍ଦ୍ଦେଶାବଳୀ, ଯାହା ମାନେ ମାର୍ଗଦର୍ଶିକା ଜାରି କରାଯାଇଛି, ସେଇଟାକୁ ପାଳନ କରିବେ। 30,000 ମାନେ 60,000 ଲୋକ ଏକା ସାଙ୍ଗରେ ମୋଟରସାଇକେଲରେ ଆସିପାରିବେ। 8,500 ମାନେ ପାଖାପାଖି 40-45 ହଜାର ଲୋକ ଆସିପାରିବେ। ତାହାଠୁ ବେଶୀ ଯେତେବେଳେ ଗାଡ଼ି ଟୁ ହ୍ୱିଲର ଆସିଯିବ, ତ ଆମକୁ କିଛି ସମୟ ପାଇଁ ବିଭିନ୍ନ ଜାଗାରେ ଟ୍ରାଫିକ୍ ଅଟକେଇବା ପଡ଼ିବ। ସେ ପାଇଁ ଆମେ ଭୁବନେଶ୍ୱର ସ୍ମାର୍ଟ ସିଟି ବାଟ ସାରା LED ଲାଗିଛି, LED van ଦିଆହେଇଛି, ବଲ୍କ SMS, FM radio ସବୁ ଜରିଆରେ ଆମେ ଲୋକମାନଙ୍କୁ ତାଙ୍କ ପାଖକୁ ଯାହା ଲେଟେଷ୍ଟ ଇନଫର୍ମେସନ ଅଛି ସେ ଦେଇଦେବୁ। ଗୋଟେ ଖାଲି ଲୋକମାନଙ୍କର ସୁବିଧା ଇଏ ଅଛି କି ଏଇଟା ମୁଭିଂ ଟ୍ରାଫିକ୍, ଲୋକ ଆସନ୍ତି, ଦର୍ଶନ କରନ୍ତି, ଫେରି ଯାଆନ୍ତି। ଯେମିତି ପାର୍କିଂ ପ୍ଲେସ୍ କିଛି ଖାଲି ହେବ, ଆମେ ଇମିଡ଼ିଏଟଲି ନେକ୍ସଟ ଲଟ୍କୁ ଆମେ ଛାଡ଼ିବୁ ଟୁୱାର୍ଡସ୍ ପୁରୀ। ଆମେ କମିଶନରେଟ୍ ପୁଲିସ, ଖୋର୍ଦ୍ଧା ପୁଲିସ ସମସ୍ତ ସାଙ୍ଗରେ କଣ୍ଟିନ୍ୟୁସ୍ ଯୋଗାଯୋଗରେ ରହିବୁ। ସେମାନେ ବି କହିଛନ୍ତି ନଖରାରେ, ଉତ୍ତରାରେ, ଲିଙ୍ଗିପୁରରେ ସେମାନେ ତାଙ୍କର ଲୋକ ରଖିବେ। ଆମର LED van ବି ଲାଗିବ, ନଖରାରେ ଲାଗିବ, ଉତ୍ତରାରେ ଲାଗିବ। ତ ସେସବୁକୁ ଲୋକମାନେ ଟିକେ ଘରରୁ ବାହାରିବା ଆଗରୁ ଦେଖିଦେବେ ଆଉ ତାପରେ ଆସିବେ। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ସମସ୍ତ ଯଦି ଏ ନିୟମକୁ ପାଳନ କରିକି ଆସିବେ, ସମସ୍ତ ଭଲରେ ଦର୍ଶନ ପାଇବେ, ଭଲରେ ଫେରି ପାରିବେ।
ସାର୍, କେତେ ଅଟୋର ବ୍ୟବସ୍ଥା କରାଯାଇଛି କହିଲେ? ଫ୍ରି ଅଟୋ ବ୍ୟବସ୍ଥା କରାଯାଇଛି ବଡ଼ଦାଣ୍ଡକୁ ଆସିବା ପାଇଁ।
ଆମର ଟୋଟାଲ ସବୁ ମିଶେଇକି 400ରୁ ଉର୍ଦ୍ଧ୍ୱ ଅଟୋ ର ବ୍ୟବସ୍ଥା କରାଯାଇଛି ଫ୍ରମ୍ ତାଲାବାନିଆ, ଷ୍ଟର୍ଲିଂ ଆଣ୍ଡ ମାଲତୀ ପାଟପୁର ସମସ୍ତଙ୍କୁ ସଟଲ ସର୍ଭିସ କରାହେଇଛି।
Thank you.
Thank you.
Thank you. मेरा मोबाइल फोन कहाँ रखा है?
Sir, 120.
हाँ?
120.
ये।
ତେବେ ଶୁଣୁଥିଲେ ବରିଷ୍ଠ ପୋଲିସ ଅଧିକାରୀଙ୍କର ପ୍ରେସମିଟ୍ ମାଧ୍ୟମରେ ସୂଚନା ଯେ କିପରି ପୁରୀରେ ସୁନାବେଶ ପାଇଁ କିପରି କଟକଣା କରାଯାଉଛି, ଟ୍ରାଫିକ୍ ଆଡଭାଇଜରୀ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ କେମିତି ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ରହିଛି ସେ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ।
ଯେ ଯେହେତୁ ସୁନାବେଶରେ ଲକ୍ଷାଧିକ ଭକ୍ତ ପୁରୀରେ ଆସିଥାନ୍ତି, ପୁରୀରେ ସମାଗମ ହୋଇଥାଏ, ପାଖାପାଖି 10ରୁ 15 ଲକ୍ଷ ଲୋକ ସୁନାବେଶ ଦର୍ଶନ କରିବା ପାଇଁ ପୁରୀକୁ ଆସିଥାନ୍ତି, ତେଣୁ ଟ୍ରାଫିକ ପାଇଁ ଇଏ ଟ୍ରାଫିକ ସମସ୍ୟା ଏକ ବଡ଼ ସମସ୍ୟା ବୋଲି ଦର୍ଶାଇଛନ୍ତି। ଏବଂ ଏଥିସହିତ କିଭଳି ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ସମସ୍ତ ଗାଡ଼ି ପୁରୀରେ ପହଞ୍ଚି ପାରିବ, ଚାରିଚକିଆଠୁ ଆରମ୍ଭ କରି ଦୁଇ ଚକିଆ ଗାଡ଼ି କେଉଁ ଜାଗାରେ ପାର୍କିଂ କରାଯିବ, ଏ ସବୁ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସେ ବାବଦରେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ବରିଷ୍ଠ ପୋଲିସ ଅଧିକାରୀ।